ଚିକିଟିଗଡ଼ ହାଇସ୍କୁଲ ସାହିସ୍ଥିତ କଳା ବିକାଶ କେନ୍ଦ୍ର ଗୀତମ ଚିକିଟି ଶାଖାର ପ୍ରୟାସକୁ ଜନସାଧାରଣରେ ପ୍ରଶଂସା କରାଯାଉଛି। ଏହା ଗୋଟିଏ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ କଳା ବିକାଶ ପ୍ରତିଷ୍ଠାନ। ଏଠାରେ ହିନ୍ଦୁସ୍ତାନୀ ଭୋକାଲ କଣ୍ଠ ସଙ୍ଗୀତ, ତବଲା, ହାରମୋନିୟମ, କେସିଓ ପ୍ରଭୃତି ଶିକ୍ଷା ଦିଆଯାଏ। ପ୍ରତି ସପ୍ତାହର ରବିବାର, ଗୁରୁବାର ସନ୍ଧ୍ୟା 5 ଘଣ୍ଟାରୁ 7 ଘଣ୍ଟା ପର୍ଯ୍ୟନ୍ତ ଅଭ୍ୟାସ କାଳାଂଶ ଚାଲୁ ରହେ। ଏଥିରେ ଶବ୍ଦଯନ୍ତ୍ର, ବାଦ୍ୟଯନ୍ତ୍ର ବ୍ୟବହାର କରି ପିଲାଙ୍କୁ ଅଭ୍ୟାସ କରିବାର ସୁଯୋଗ ପ୍ରଦାନ କରାଯାଏ। ଅଞ୍ଚଳର କଣ୍ଠଶିଳ୍ପୀ, ବାଦ୍ୟଶିଳ୍ପୀଙ୍କୁ ଅନୁସନ୍ଧାନ କରି ସମ୍ମାନ ପ୍ରଦାନ କରିବା, ଶିଳ୍ପୀଙ୍କୁ ବିଭିନ୍ନ ସମୟରେ ନିଜ ଅଞ୍ଚଳର ମଞ୍ଚ ପ୍ରଦାନ କରି ସେମାନଙ୍କ ପ୍ରତିଭାର ପ୍ରଶଂସା କରିବା କାର୍ଯ୍ୟକ୍ରମ ପ୍ରଭୃତି ହାତକୁ ନେଇଥାଏ। ଅତୀତ ନିକଟରେ ଚିକିଟିଗଡ଼ସ୍ଥିତ ଆଡ଼ପ ମଣ୍ଡପଠାରେ ହେରା ପଞ୍ଚମୀ ସନ୍ଧ୍ୟାରେ ଅନୁଷ୍ଠାନ ତରଫରୁ ଅନୁଷ୍ଠିତ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଏହି ଅଞ୍ଚଳବାସୀଙ୍କ ଦ୍ୱାରା ବେଶ୍ ପ୍ରଶଂସିତ ହୋଇଥିଲା। ପ୍ରତି ଛୋଟ ବଡ଼ ପ୍ରତିଭାଙ୍କୁ ସମ୍ମାନ ଜଣାଇ ଅନୁଷ୍ଠାନ ତରଫରୁ ପ୍ରଶଂସାପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଗୁରୁ ଗୋପୀନାଥ ମହାପାତ୍ର, ରାଜେଶ କୁମାର ପ୍ରଧାନ, ବାବୁଲା ପଣ୍ଡା ପ୍ରଭୃତି ଅନୁଷ୍ଠାନ ସହିତ ଜଡ଼ିତ ହୋଇ ଅଞ୍ଚଳର କଳା ବିକାଶକୁ ପୁନରୁଦ୍ଧାର କରିବା ସକାଶେ ଏବେ ସୁଦ୍ଧା ପ୍ରୟାସ ଜାରି ରଖିଛନ୍ତି।
ସଜନୀ ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ତତେ କି ବିଧି ହେଲା ତତେ କି ବିଧି ହେଲା, ସଜନୀ ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ।
ଚିକିଟିରୁ ତ୍ରିପତି ସାହୁଙ୍କ ରିପୋର୍ଟ,